କଟକରୁ ଏହାର ଭିତରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆଜି ବଡ଼ ମୁକାବିଲା, ଭାରତ ଟସ୍ ହାରିସାରିଛି କିନ୍ତୁ ମ୍ୟାଚ୍ ଜିତିବ, କ'ଣ ଆଶା ରଖୁଛନ୍ତି କ୍ରୀଡ଼ାପ୍ରେମୀ ଆଜିର ମ୍ୟାଚ୍କୁ ନେଇ?
ନିହାତି ଭାବେ ମୁକେଶ, ସିଧାସଳଖ କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା ଜାଣିନେବା। ଯେଉଁ କଥା ଆପଣ କହୁଛନ୍ତି କି ଟସ୍ ଇଣ୍ଡିଆ ହାରିଛି ଏବଂ ତଥାପି ଟିମ୍ ଇଣ୍ଡିଆ କିଭଳି ମ୍ୟାଚ୍ ଜିତିବ ଏବଂ ଷ୍ଟ୍ରାଟେଜି କ'ଣ ରହିବ, ସେ ନେଇ ଆମେ ସିଧାସଳଖ କ୍ରୀଡ଼ାପ୍ରେମୀଙ୍କ ସହିତ ଆଲୋଚନା କରିବା। ଆଜି ଟିମ୍ ଇଣ୍ଡିଆ ଆଉ ଟିମ୍ ଇଂଲଣ୍ଡର ମ୍ୟାଚ୍ ରହିଛି। ଇଣ୍ଡିଆ ଟସ୍ ହାରିସାରିଛି, ତ କେମିତି ଦେଖୁଛନ୍ତି ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡକୁ କେମିତି ଆନାଲିସିସ୍ କରୁଛନ୍ତି? ଇଣ୍ଡିଆ ଟିମ୍ର କେଉଁ ବ୍ୟାଟ୍ସମ୍ୟାନ୍ ଭଲ କ୍ଲିକ୍ କରିବେ ବୋଲି ଭାବୁଛନ୍ତି?
ରୋହିତ ଶର୍ମା ଯେମିତି ହେଲେ ଭଲ କ୍ଲିକ୍ କରିବେ, ତ ଚାହୁଁଛୁ ଇଣ୍ଡିଆ ଜିତୁ। ଆଉ
ରୋହିତ ଶର୍ମା ଭଲ ଖେଳିବେ। ଆପଣ କ'ଣ ଭାବୁଛନ୍ତି, କିଏ କ୍ଲିକ୍ କରିବେ ବୋଲି ଭାବୁଛନ୍ତି?
ବିରାଟ କୋହଲି, ଶୁଭମନ ଗିଲ୍।
ବିରାଟ କୋହଲି, ଶୁଭମନ ଗିଲ୍ଙ୍କ ଉପରେ ମଧ୍ୟ ନଜର ରହିଛି। କ'ଣ ବିରାଟ କୋହଲି।
ବିରାଟ କୋହଲି।
ଆପଣ?
ବିରାଟ କୋହଲି।
ବିରାଟ କୋହଲି।
ବିରାଟ କୋହଲି।
କେତେ ରନ୍, କେତେ ଭାବୁଛନ୍ତି, କେତେ ରନ୍ ହେଲେ ଠିକ୍ ରହିବ?
ବିରାଟ କୋହଲି। ତାଙ୍କେ ଟାର୍ଗେଟ୍ ଯେତିକି ହେଇଛି ତାଠୁ ଅଧିକ ମାରିବେ ଆଉ।
କେତେ ରନ୍ ହେଲେ ଭାବୁଛନ୍ତି?
400।
400। ଏତେ ମଧ୍ୟ ଏକ୍ସପେକ୍ଟେସନ୍ ରହୁଛି କ୍ରୀଡ଼ାପ୍ରେମୀଙ୍କର କି 400 ମଧ୍ୟ ରହିବ। କେମିତି ଦେଖୁଛନ୍ତି ଆଜି ମ୍ୟାଚ୍?
ଭଲ।
400 ପ୍ଲସ୍।
ସାର୍, ତାଙ୍କ ଟାର୍ଗେଟ୍।
ଆପଣ କ'ଣ ଦେଖୁଛନ୍ତି, କିଏ ରହିବେ କ୍ଲିକ୍ କରିବେ ଭଲ?
ଇଣ୍ଡିଆ।
ଆପଣ କ'ଣ ଦେଖୁଛନ୍ତି, କିଏ, ବିରାଟ କୋହଲି ନା ରୋହିତ ଶର୍ମା ନା ଶୁଭମନ ଗିଲ୍ ନା କ'ଣ ରହିବ?
ବିରାଟ କୋହଲି।
ପ୍ରାୟ ଅଧିକାଂଶଙ୍କ ମୁହଁରେ ଆପଣ ଦେଖୁଛନ୍ତି କି ବିରାଟ କୋହଲି, ସମସ୍ତେ କହୁଛନ୍ତି କି ବିରାଟ କୋହଲି କ୍ଲିକ୍ କରିବେ ଏବଂ ବିରାଟ କୋହଲି, ଶୁଭମନ ଗିଲ୍, ରୋହିତ ଶର୍ମା ଏଇମାନଙ୍କ ଉପରେ ଖାସ କରି ନଜର ରହୁଛି।
ବିରାଟ କୋହଲି, ରୋହିତ ଶର୍ମା ଆଜି ଭଲ ଖେଳିବେ।
ଏବଂ ମୁକେଶ, ଆଉ କିଛି ମଧ୍ୟ ଆପଣ ଦେଖୁଛନ୍ତି କି
ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। କଟକରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ମାଲକାନଗିରିରୁ ମଧ୍ୟ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ସୁପର ସଣ୍ଡେ ସୁପର ଲଢ଼େଇ, ବଡ଼ ମୁକାବିଲା ଆଜି ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ସହିତ, କ୍ରୀଡ଼ାପ୍ରେମୀ କେତେ ଉତ୍ସାହିତ, କେତେ ଏକ୍ସାଇଟେଡ୍ ଆଜିର ମ୍ୟାଚ୍କୁ ନେଇ?
ନିଶ୍ଚିତ ଭାବରେ ସୁପର ସଣ୍ଡେରେ ଆଜି ସୁପର ମୁକାବିଲା ଆମେ ଦେଖିବାକୁ ପାଇବା। ଆଉ କିଛି ସମୟ ଭିତରେ ଆରମ୍ଭ ହେବ ମ୍ୟାଚ୍ ଏବଂ ସବୁଠାରୁ ବଡ଼ କଥା ହେଉଛି ଟିମ୍ ଇଣ୍ଡିଆ ବର୍ତ୍ତମାନ ଅନବିଟେବଲ ଷ୍ଟେଜରେ ରହିଛି। 5 ଆଉଟ୍ ଅଫ୍ 5, ଅର୍ଥାତ୍ 6 ଆଉଟ୍ ଅଫ୍ 6 ପାଇଁ ବର୍ତ୍ତମାନ ମୁକାବିଲା ହେବାକୁ ଯାଉଛି। ଏହାର ଭିତରେ ମାଲକାନଗିରିର ଚିତ୍ର ଆପଣଙ୍କୁ ଦେଖେଇବୁ, କେମିତି ଗୋଟିଏ ପରିବେଶ ଆପଣ ଦେଖିପାରୁଥିବେ, କେମିତି ପିଲାଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। ଗୋଟେ ଇଲେକ୍ଟ୍ରିଫାଇଂ ମାହୋଲ ଭିତରେ ପିଲାମାନେ ବର୍ତ୍ତମାନ ଟିମ୍ ଇଣ୍ଡିଆକୁ ଚିରଅପ୍ କରୁଛନ୍ତି। ଯେଉଁ ଲୋକେସନ ଆପଣ ଦେଖୁଛନ୍ତି ହେଉଛି ମାଲକାନଗିରି ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟସ ଏକାଡେମୀର ଚିତ୍ର ଆପଣ ଦେଖିପାରୁଥିବେ। ଏଇ ପିଲାମାନେ ବିଭିନ୍ନ ବଡ଼ ବଡ଼ ପ୍ଲାଟଫର୍ମରେ ପରଫର୍ମ କରନ୍ତି। ବିଶେଷ କରି ଆପଣ ଯଦି ଏଣ୍ଟରଟେନମେଣ୍ଟ के लिए कुछ भी करेगा, ଏମିତି କଲର୍ସ ଠାରୁ ଆରମ୍ଭ କରି ବଡ଼ ବଡ଼ ପ୍ଲାଟଫର୍ମରେ ଏମାନେ ପରଫର୍ମ କରି ସୁନାମ ଅର୍ଜନ କରୁଛନ୍ତି। ତେବେ ଏମାନଙ୍କ ଭିତରେ ଉତ୍ସାହ ଆପଣ ଦେଖିପାରୁଥିବେ। ପ୍ରାକ୍ଟିସ ଭିତରେ କେମିତି ଟିମ୍ ଇଣ୍ଡିଆକୁ ଚିରଅପ୍ କରୁଛନ୍ତି, କିଏ ମଲଖମ୍ବ ମାଧ୍ୟମରେ ଟିମ୍ ଇଣ୍ଡିଆକୁ ଚିରଅପ୍ କରୁଛନ୍ତି, ଆଉ କିଏ ନିଜ ନିଜ ଯେଉଁ ମାର୍ଶାଲ ଆର୍ଟସର କଳା ସେମାନେ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ମାଲକାନଗିରି ଆଓମାର ଚିତ୍ର। କିଛି ପିଲାଙ୍କ ସହ ଆଲୋଚନା କରିବା, କୁନି କୁନି ପିଲାଙ୍କ ସହ ଆଲୋଚନା କରିବା। ଆଜି କିଏ ଜିତିବ? ଆଜି କିଏ ଜିତିବ?
ଇଣ୍ଡିଆ ଜିତିବ ସାର୍।
କିଏ ଅଧିକ ରନ୍ କିଏ କରିବ?
ରୋହିତ ଶର୍ମା।
କିଏ ଜିତିବ ଆଜି ଭାଇ?
ଇଣ୍ଡିଆ।
ନିଶ୍ଚିତ ଭାବରେ ଶୁଣୁଥିବେ ଟିମ୍ ଇଣ୍ଡିଆ ସପକ୍ଷରେ କୁନି କୁନି ପିଲାମାନେ କେମିତି ଚିରଅପ୍ରେ ମାତିଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ଏହାରି ଭିତରେ ଯେଉଁ ମାଲକାନଗିରିର ଯେଉଁ ବିଭିନ୍ନ କ୍ରୀଡ଼ା ସମୀକ୍ଷକମାନେ ରହିଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଇଂଲଣ୍ଡ ସହ ଆଜି ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି। ପୂର୍ବରୁ ଆପଣ ଜାଣିଥିବେ ଟିମ୍ ଇଣ୍ଡିଆ 5 ଆଉଟ୍ ଅଫ୍ 5 ଜିତି ସାରିଛି। ବର୍ତ୍ତମାନ 6 ଆଉଟ୍ ଅଫ୍ 6 ପାଇଁ ଆଜି ମୁକାବିଲା ହେବାକୁ ଯାଉଛି। କିଏ ଜିତିବ ଆଜି, ଆଶା କାହା ଉପରେ?
ଡେଫିନେଟଲି ଇଣ୍ଡିଆ ହିଁ ଜିତିବ, କାରଣ ଇଣ୍ଡିଆ ଅନବିଟେନ୍ ଅଛି ଏଇ ୱାର୍ଲଡ କପ୍ରେ ଏବଂ ଇଂଲଣ୍ଡ ଯିଏକି ତାର ସବୁ ମ୍ୟାଚ୍ରୁ କେବଳ ଗୋଟିଏ ମ୍ୟାଚ୍ ହିଁ ଜିତିଛି। ଆଉ ନିଶ୍ଚିତ ଭାବରେ ଇଂଲଣ୍ଡର କନଫିଡେନ୍ସ ଯେଉଁଭଳି ଭାବରେ ଲୋରେ ରହିଛି, ଆଉ ଇଣ୍ଡିଆ ତାର ଫାଇଦା ନେବ ଏବଂ ଇଣ୍ଡିଆର ବ୍ୟାଟିଂ ହଉ କିମ୍ବା ବୋଲିଂ ହଉ, ଫିଲ୍ଡିଂ ହଉ, ସବୁ କ୍ଷେତ୍ରରେ ଯେଉଁଭଳିଆ ଭାବରେ ପ୍ରଦର୍ଶନ କରିଛି ଏଇ ୱାର୍ଲଡ କପ୍ରେ, ନିଶ୍ଚିତ ଭାବରେ ଇଂଲଣ୍ଡକୁ ସହଜରେ ପରାସ୍ତ କରିବ ବୋଲି ଆମେ ଆଶା ରଖିଛୁ। ଆଉ ଅଲୱେଜ୍ ବିରାଟ କୋହଲି କିମ୍ବା ରୋହିତ ଶର୍ମା, ଶୁଭମନ ଗିଲ୍ ନିଶ୍ଚିତ ଭାବରେ ଭଲ ପରଫର୍ମ କରିବେ। ଆଉ ଆଜି ପୁଣି ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗୋଟେ ସେଞ୍ଚୁରୀ ଆଶା କରୁଛୁ।
ନିଶ୍ଚିତ ଭାବରେ ପୁଣି ଆଜି ବିରାଟ କୋହଲିଙ୍କ ବ୍ୟାଟ୍ରୁ ସେଞ୍ଚୁରୀ ଆଶା କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି, ଆଜି କାହା ଉପରେ ଅଧିକ ଭରସା ରହିଛି, କିଏ ଅଧିକ ଆଜି ରନ୍ କରିବା ନେଇ ଆପଣ ଆଶା କରୁଛନ୍ତି?
ଆଜି ମୁଁ ଯାହା ଦେଖୁଛି, ଭଲ ପରଫର୍ମାନ୍ସ କରିବେ ଆମ ଶୁଭମ ଗିଲ୍ ଆଉ ତାଙ୍କୁ ସପୋର୍ଟ କରିବା କେ ଏଲ୍ ରାହୁଲ ନିଶ୍ଚିତ ଭାବରେ ଭଲ ଖେଳିବେ ବୋଲି ଆମେ ଆଶା କରୁଛୁ। ଆଉ ଅଲରାଉଣ୍ଡର ରୂପେ ଆମେ ସମସ୍ତେ ଜାଣିଛୁ, ଯେହେତୁ ରବୀନ୍ଦ୍ର ଜାଡ଼େଜା ବହୁତ ସୁନ୍ଦର ପରଫର୍ମାନ୍ସ କରି ଆସିଛନ୍ତି, ଆମେ ଆଶା କରୁଛୁ ବହୁତ ସୁନ୍ଦର ଖେଳିବେ ଆଉ ଖେଳିବେ ବୋଲି ଆଶା କରୁଛୁ। ଏତିକି କହି ରହୁଛି।
ଭାବରେ।
ଟିମ୍ ଇଣ୍ଡିଆ ଆଜି ଭଲ ପରଫର୍ମ କରିବେ ଏମିତି ଆଶା କରୁଛନ୍ତି। ଆପଣ ଦେଖିପାରୁଥିବେ କୁନି କୁନି ପିଲାଙ୍କ ଯେଉଁ ପ୍ରାକ୍ଟିସ୍ ମାଧ୍ୟମରେ କେମିତି ଟିମ୍ ଇଣ୍ଡିଆକୁ ଚିରଅପ୍ କରୁଛନ୍ତି। ଏ ଚିତ୍ର ଦେଖିଲେ ଆପଣ ମୁକେଶ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ କୁନି କୁନି ପିଲାଙ୍କ ଭିତରେ କେମିତି ଉତ୍ସାହ ରହିଛି। ହାତରେ ସେମାନେ ନ୍ୟାସନାଲ ଫ୍ଲାଗ, ଜାତୀୟ ପତାକା ଧରିଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିରଅପ୍ କରିବା ପାଇଁ ଗୋଟେ ଭିନ୍ନ ଢଙ୍ଗରେ ପିଲାମାନେ, କୁନି କୁନି ପିଲାମାନେ, ଅଲ୍ ଓଡ଼ିଶା ମାର୍ଶାଲ ଆର୍ଟସ ଏକାଡେମୀର ପିଲାମାନେ ଟିମ୍ ଇଣ୍ଡିଆକୁ ଚିରଅପ୍ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁକେଶ।
ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ କେମିତି କ୍ରେଜ୍ ରହିଛି ସେଠି କ୍ରୀଡ଼ାପ୍ରେମୀଙ୍କ ଭିତରେ, କୁନି କୁନି ପିଲା କଳାକୌଶଳ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି।